50 ବର୍ଷ ବିତିଲା, ତଥାପି କମିଲାନି ହୀରାକୁଦ ବିସ୍ଥାପିତଙ୍କ ଦୁଃଖ। ହୀରାକୁଦ ନଦୀ ବନ୍ଧ ପରେ ସମ୍ବଲପୁର ଜିଲ୍ଲା ରାମପିଲାରୁ ଉଠି ଆସି ବୌଦ୍ଧ ହରଭଙ୍ଗା ଖୁଟିପିଟାରେ ବାସ କରୁଛନ୍ତି 40 ପରିବାର। ହେଲେ ମୌଳିକ ସମସ୍ୟାରେ ଛଟପଟ ହେଉଛନ୍ତି ବାସିନ୍ଦା। ଶିଶୁଙ୍କ କଥା ପଚାରେ କି ଦେଖିବା ବିସ୍ଥାପିତଙ୍କ ଦୁଃଖର କାହାଣୀ।
ଉପରେ ଖୋଲା ଆକାଶ, ମୁଣ୍ଡ ଗୁଞ୍ଜିବା ଲାଗି ତାଳପତ୍ର ବରଡ଼ା ହିଁ ସାହା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବନ୍ଧପଥର ପଞ୍ଚାୟତ ଖୁଟିପିଟାରେ ବାସ କରୁଛନ୍ତି ହୀରାକୁଦ ବିସ୍ଥାପିତ। ସେମାନଙ୍କ ଦୁଃଖ ଆଜିକାଲିର ନୁହେଁ, ବରଂ 50 ବର୍ଷର। 40 ପରିବାର ଲାଗି ସରକାରୀ ସହାୟତା ସ୍ୱପ୍ନ। ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ବାସଗୃହ, ପାନୀୟ ଜଳ ଭଳି ମୌଳିକ ସୁବିଧା ସୁଯୋଗ ଏମାନଙ୍କ ପାଇଁ ସ୍ୱପ୍ନ। ବୌଦ୍ଧ ଜିଲ୍ଲା ପ୍ରଶାସନ ନିକଟରେ ସେମାନଙ୍କ ଦୁଃଖ ଦେଖିବାକୁ ସମୟ ନାହିଁ।
ଆମେ ଆଜ୍ଞା ରହୁଛୁ, ଆଉ କ'ଣ କରିବୁ? ହେ ଟିଣ ଚଟୁ ଚୁଟା କ'ଣ କ'ଣ କରିକି ଯିଏ ଯେନ୍ତା ଦୁଃଖ ଦୁଃଖ କରିକିରି ଖାଉଛୁ ଆଜ୍ଞା। ଘର ନାଇଁ ନ ଜମି ନାହିଁ, କିଛି ନାହିଁ ଆଜ୍ଞା। ଭଲକି ପାଣି ଟିକେ ତ ପିଇବାକୁ ଅସୁବିଧା ହେଉଥିଲୁ। ଏଇଟା କେଡ଼େ କଷ୍ଟରେ ଆଜ୍ଞା ଦେଲା ବୋଲିକି ଚାଲୁଛୁ।
ପାଣି ଲାଗି ବସ୍ତି ବାସିନ୍ଦା ଯାଉଛନ୍ତି ମାଇଲ ମାଇଲ ଦୂର। ନା ଅଛି ରାସନ କାର୍ଡ, ନା ଅଛି ଜବ୍ କାର୍ଡ। ବସ୍ତି ବାସିନ୍ଦାଙ୍କ 20 ପିଲା ଶିକ୍ଷାରୁ ବଞ୍ଚିତ। କେଉଁ ପରିବାର ବଞ୍ଚିବା ଲାଗି ପଟି ବୁଣୁଛନ୍ତି ତ ଆଉ କେଉଁ ପରିବାର ଶାଳ କାମ କରି ପେଟ ପୋଷୁଛନ୍ତି। ସେପଟେ ବୌଦ୍ଧ ଜିଲ୍ଲାପାଳ କହିଛନ୍ତି, ବିସ୍ଥାପିତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ।
ଜଲବୁଡ଼ିରୁ ଆସିକି ଆମେ କେତେ ଅବସ୍ଥାରେ ଅଛୁ। ଘର ନାହିଁ, ଦୁଆର ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆମକୁ ଇନ୍ଦିରାବାସ ଦେଲା ନାହିଁ, ଖାଇବା ପାଇଁ ଦେଲା ନାହିଁ। ଭୋଟ ଦେଲୁ ଗରିବ ଲୋକ, ଆଉ କାଁ କାମ କରିମୁ? କାର ଦୁଃଖ କରି ଯାଉଛୁ, କାର କଷ୍ଟ କରି ଯାଉଛୁ। ସରକାର ଯଦି ଆମକୁ ସାହାଯ୍ୟ ଦେଲେ ଆମେ କ'ଣ ଯାଆନ୍ତୁ କୁଆଡ଼େ କାମ କରି।
32ଟି ପରିବାର ଆମର ହରଭଙ୍ଗା ତହସିଲ ଏରିଆରେ ଅଛନ୍ତି। ସେମାନେ ସବୁ ହେଉଛନ୍ତି ଡିସି ପଟ୍ଟା ହୋଲ୍ଡର। ତେଣୁ ଏ ବିଷୟରେ ଆମେ ମଧ୍ୟ ସମ୍ବଲପୁର ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଉତ୍ତର ବି ଆମକୁ ମିଳିନି। ଷ୍ଟିଲ୍ ଦେନ୍ ଯେହେତୁ ସେମାନେ ବହୁତ ଗରିବ ଲୋକ ଏବଂ ଭୂମିହୀନ ଲୋକ, ଆମେ ବି ଇନଷ୍ଟ୍ରକ୍ସନ୍ ଦେଇଛୁ ଆମର ତହସିଲଦାରଙ୍କୁ, ତାଙ୍କୁ ଆମେ 4 4 ଡିସମିଲ ଜମି ଦେବୁ ଏବଂ ସରକାରଙ୍କର ଯାହା କିଛି ସୁବିଧା ସୁଯୋଗ ଅଛି, ଯେହେତୁ ସେମାନେ ଏଠି ବହୁତ ଦିନ ରହିଗଲେଣି, ଯାହା କିଛି ସୁବିଧା ସୁଯୋଗ ଅଛି ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରୋଭାଇଡ଼ କରିବୁ।
ହୀରାକୁଦ ଯୋଗୁଁ ଉପକୃତ ହେଲେ ଲକ୍ଷ ଲକ୍ଷ ଲୋକ, ହେଲେ 50 ବର୍ଷ ଧରି ବିସ୍ଥାପିତ ଅଛନ୍ତି ଦୁଃଖରେ। ବୌଦ୍ଧରୁ ଧୀରେନ୍ଦ୍ର କୁମାର ଦାନୀ, ନ୍ୟୁଜ୍ 18 ଓଡ଼ିଆ।